ତାଙ୍କର ବିଶ୍ୱାସ ବାବାଙ୍କ ପାଖକୁ ଗଲେ ବୋଧେ ପରୀକ୍ଷାରେ ମୁଁ ପାସ୍ କରିବି। ଏଠୁ ପରୀକ୍ଷା ଦେଇସାରିଲୁଣୁ, ଆଉ ଲେଖାଲେଖି କରିକି ଆଇଛୁ, ତାକୁ କ'ଣ ମୁଁ ଯାଇକି ତାକୁ ପୁଣି ସେଣ୍ଟେନ୍ସ ଲେଖିବି? ମା' ମାନେ ତ ବେଶୀ ପଚାରନ୍ତି। ତମେ ଚାଉଳ ଦେଇଦେବ, ତମେ ପେନସନ୍ ଦେଇଦେବ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବେକାର ଭତ୍ତା ସବୁ ଦେଲ, କିନ୍ତୁ ଆମେ ନିବେଦନ କରୁଛୁ କର୍ମସଂସ୍ଥାନ ସ୍ଥିର କର। ବରଂ ଗରିବ ହବୁ, ଅଭଦ୍ର ହବୁନି। ସେ କଥାଟାକୁ ଆଜି ପର୍ଯ୍ୟନ୍ତ ସେ ପୁଅଟି ମନେ ରଖିଛି। Routine life, time is always gold, truth and time two hands of life. ଖାଦ୍ୟର ରୁଟିନ୍ ନାହିଁ, ପାନୀୟର ରୁଟିନ୍ ନାହିଁ, ପରିଷ୍କାର ପରିଚ୍ଛନ୍ନ ନାହିଁ। ତେଣୁ ଏଗୁଡ଼ାକ ସବୁ ଆମେ ଖାମଖିଆଲି କରି ଆଜି ମାନେ ସମ୍ପୂର୍ଣ୍ଣ ଭାବରେ ଆମ ସମାଜ ଭୁଷୁଡ଼ି ଯାଇଛି।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ପୋଡ଼କାଷ୍ଟରେ ଆଜି ଆମେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ସେଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପୂଜ୍ୟ ବାବା ବଳିଆଙ୍କ ସାନ୍ନିଧ୍ୟ ପାଇଛେ, ସାହଚର୍ଯ୍ୟ ପାଇଛେ। ଆମର ଆଜିର ଚର୍ଚ୍ଚାର ପ୍ରସଙ୍ଗ, ସାମ୍ପ୍ରତିକ ସମୟରେ ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ଯେଉଁମାନେ ଶିକ୍ଷାନବୀଶ, ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ଉପରେ ବହୁ ଚାପ ବିଦ୍ୟାଳୟରେ ପରିଲକ୍ଷିତ ହେଉଛି। କିନ୍ତୁ ସେମାନଙ୍କ ଭିତରେ ରହିଥିବା ପ୍ରତିଭାର ପ୍ରକୃତ ଉନ୍ମେଷ କରି ସେମାନଙ୍କୁ ଭଲ ମଣିଷ କରି ଠିଆ କରିବା, ଏଥିରୁ ଆଜି ଗୁରୁଜନମାନେ ଦୂରେଇ ଯାଉଛନ୍ତି। ଶିକ୍ଷା ବ୍ୟବସ୍ଥା ମଧ୍ୟ ସେ ପ୍ରକାର ସ୍ୱାଧୀନତା ସେମାନଙ୍କୁ ଦେଉନି। ତାରି ଭିତରେ ଚାପଗ୍ରସ୍ତ ବିଦ୍ୟାର୍ଥୀ।
ପ୍ରଥମ ବାପ ମା, ବିଶେଷ ଭାବରେ ମା ମାନେ ପିଲା ନାଁରେ ପ୍ରଥମ ଆଲିଗେସନ୍ କରାନ୍ତି। ପିଲାଟି ସେଠି ଠିଆ ହେଇଛି, ମା କହିବ ପାଠ ଭଲ ପଢ଼ୁନି, ତା ମନ ଚଞ୍ଚଳ ହେଉଛି। ମୁଁ ତାକୁ କହେ, ମା ତୁ ଯଦି କହିବୁ ମୋତେ କହୁନୁ, ତାକୁ ଆଣିକି ତା ଆଗରେ ସେ ଆଲିଗେସନ୍ କରୁଛୁ, ସେ ଆହୁରି ତୋ ଉପରେ ବିଗିଡ଼ିବ। ଆଉ କେତେକ ଆସନ୍ତି ପରୀକ୍ଷା ଦେଇ ସାରିଲେଣି, ତାଙ୍କର ବିଶ୍ୱାସ ବାବାଙ୍କ ପାଖକୁ ଗଲେ ବୋଧେ ପରୀକ୍ଷାରେ ମୁଁ ପାସ୍ କରିବି। ଏଠୁ ପରୀକ୍ଷା ଦେଇସାରିଲୁଣୁ, ଆଉ ଲେଖାଲେଖି କରିକି ଆଇଛୁ, ତାକୁ କ'ଣ ମୁଁ ଯାଇକି ତାକୁ ପୁଣି ସେଣ୍ଟେନ୍ସ ଲେଖିବି? ମା' ମାନେ ତ ବେଶୀ ପଚାରନ୍ତି, ମୁଁ କ'ଣ ପଢ଼ିବ, ମୋ ପୁଅ କି ଝିଅ କ'ଣ ପଢ଼ିବ? ତୁ କାହାକୁ ପଚାରୁଛୁ? ତୁ ପଢ଼ିବୁ ନା ମୁଁ ପଢ଼ିବି ନା ତା ବାପା ପଢ଼ିବ? ଯିଏ ପାଠ ପଢ଼ିବ ତାକୁ ପଚାରୁନା ସେ କ'ଣ ପଢ଼ିବ। ନା ସିଏ କହୁଛି ବାବା ସେ ଅମୁକ ପଢ଼ିବ, ଆଉ ମୁଁ କହୁଛି ଅମୁକ ପଢ଼ିବ। ପିଲାଙ୍କୁ ପଚାରେ, ବାପା ତୁ କ'ଣ ପଢ଼ିବାକୁ ଚାହୁଁଛୁ? ନା ମୁଁ କମର୍ସ ପଢ଼ିବାକୁ ଚାହୁଁଛି। ମା କହୁଛି ନାଇଁ ମେଡ଼ିକାଲ ପଢ଼। କେଉଁଠି ମା ପିଲାମାନେ ବି କହୁଛନ୍ତି ଆମେ ମେଡ଼ିକାଲ ପଢ଼ିବୁ। ମେଡ଼ିକାଲ ନହେଲେ ତାଙ୍କ ମୁଣ୍ଡ ଖରାପ ହେଇଯାଉଛି। ତାମାନେ ଇଏ ଚାକିରିଟା ମରିବା ପର୍ଯ୍ୟନ୍ତ ପ୍ରେସକ୍ରିପସନ୍ ଲେଖା ହେଉଛି। ଆଉ ସବୁ ଚାକିରି ତ ମାନେ ରିଟାୟାର୍ଡ଼ ଅଛି, ଡାକ୍ତର ଚାକିରି ତ ଇଏ ନାହିଁ। ପିଲାଙ୍କ ମୁଣ୍ଡରେ ବହିଛି ଯେ ଆମେ ଡାକ୍ତର ହେବୁ। ଦୁଇଟା କଥା କି ତିନିଟା କଥା ମୁଣ୍ଡ ଭିତରେ ରଖ, ଯଦି ଏଇଟା ନହେଲା ସେଇଟା, ସେଇଟା ନହେଲା ସେଇଟା। ଆଜି ପାଠର ଦିଗ ବିଦିଗ କାୟା ସୁନ୍ଦର ଭାବରେ ହେଇଛି। ତମେ ଯଦି ସମସ୍ତେ ଡାକ୍ତର ହେବ, ଫାର୍ମର କିଏ ହେବ? ହର୍ଟିକଲଚରଟାକୁ କିଏ ଦେଖିବ? ବାଡ଼ି ବଗିଚା ଗଛ ମୃତ୍ତିକା ସଂରକ୍ଷଣ ସେ ପାଠ କିଏ ପଢ଼ିବ? କବି କିଏ ହେବେ? ଲେଖକ କିଏ ହେବେ? ସାମ୍ବାଦିକ କିଏ ହେବେ? ରାଜନେତା କିଏ ହେବେ? ପୁଣି ଚିକିତ୍ସା ଶାସ୍ତ୍ରରେ ଆୟୁର୍ବେଦିକ ଅଛି, ହୋମିଓପାଥିକ ଅଛି, ଆଉ ସବୁ ସ୍ପର୍ଶ ଚିକିତ୍ସା ଅଛି, ଏଲୋପାଥିକ ଅଛି। ତୁମେ କେବଳ ଜିଦ୍ ଧରୁଛ ମୁଁ ଏଲୋପାଥିକ ଆଉ ପଢ଼ିବି। ତା ଲୟାର କିଏ ହେବ? ବର୍ତ୍ତମାନ ଗୋଟାଏ ସମୟ ଆସିଛି, ପିଲାଙ୍କ ମୁଣ୍ଡରେ ପୂରେଇ ଦିଆହେଇଛି ମୋ ପୁଅ କୋଚିଂ ନେଉଛି। ହଁ ନେଉଛି, ଭଲ। କ'ଣ ପାଇଁ ନେଉଛି?
ନା, ମେଡ଼ିକାଲ ମାନେ ପଢ଼ିବ ତ ଯା, ସବୁ ଯାକ ଡାକ୍ତର ହେଇଯାଅ, ଆମେ ରୋଗୀ ଯାକ ପଡ଼ିକିରି ମରିବୁ, ଆଉ ଆମକୁ ଆଉ ତ ଡାକ୍ତର। ଆଉ କିଛି ବ୍ୟକ୍ତି ଅଛନ୍ତି, ତୁ ଯାହା ପଢ଼ୁଛୁ ପଢ଼, କିନ୍ତୁ ତୁ ସେ ମାନେ ତାକୁ ଲୋଭ ଦେଖେଇ ଦେଉଛନ୍ତି, କେଉଁଦିନ ପାଠ ପଢ଼ିବୁ, ଏ ଘର ତିଆରି ହେବ, ତୁ ସେ ଅମୁକ ଲୋକ ଗାଡ଼ି ଚଢ଼ିଲା, ତୁ ସାଇକେଲ ଚଢ଼ୁଛୁ। ତାମାନେ ଅଭିଭାବକମାନେ ପିଲାଙ୍କୁ ଖରାପ ବାଟରେ ଯିବା ପାଇଁ ପରାମର୍ଶ ଦେଉଛନ୍ତି। ତମେ ଲାଞ୍ଚ ନିଅ, ତମେ ମିଛ କୁହ। ଆଜି ଅନେକ ପିଲା ଚୋରି ଡକାୟତି କରୁଛନ୍ତି। ଆଜି ଆତଙ୍କବାଦ ଗଢ଼ି ଉଠିଛି କେବଳ ଏଇ ସବୁ କଥା, ଲୋଟରା, ସେ କ'ଣ ସାଇବର ଠକ, ଇଏ ସବୁ ଚାଲିଛି। ଯଦି କର୍ମ ନିଯୁକ୍ତି ସ୍ଥିର ହେବ, ତମେ ଚାଉଳ ଦେଇଦେବ, ତମେ ପେନସନ୍ ଦେଇଦେବ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବେକାର ଭତ୍ତା ସବୁ ଦେଲ, କିନ୍ତୁ ଆମେ ନିବେଦନ କରୁଛୁ କର୍ମସଂସ୍ଥାନ ସ୍ଥିର କର। ଯେ ମୋଟାମୋଟି ପିଲାମାନଙ୍କ ଭିତରେ ଯେଉଁ ଭାବପ୍ରବଣତା ସୃଷ୍ଟି ହେଉଛି, ସେ କଥାକୁ ବାପା ମା ମାନେ ସେଥିପାଇଁ ସଚେତନ ହୁଅନ୍ତୁ।
ଆମ ଧର୍ମ କହୁଛି ଅଳ୍ପରେ ସନ୍ତୁଷ୍ଟ ହେବା ପାଇଁ। ଯଦି ସେଇ ଆଧ୍ୟାତ୍ମିକତାର ଜିନିଷକୁ ଆମେ ଆପଣେଇ ନେଇପାରିବା, ହୁଏତ ଆମ ଭିତରେ ଏତେ ଲୋଭ, ଆମ ଭିତରେ ଏତେ ଉଚ୍ଚ ଅଭିଳାଷ ରହିବନି, ଯେଉଁଥିପାଇଁ ଆମେ ଆମର ପ୍ରତିଭାକୁ ନେଇ ଆମେ ସେଇ ଶିକ୍ଷା ଗ୍ରହଣ କରିବା ଏବଂ ଭବିଷ୍ୟତରେ ଗୋଟିଏ ଲକ୍ଷ୍ୟ ସାଧନ କରିବା ପାଇଁ ଆମେ ଚେଷ୍ଟା କରିବା। ହୁଏତ ସେଥିରୁ ଆଜି ଆମେ ଦୂରେଇ ଯାଉଛେ, ଯେଉଁଥିପାଇଁ ଉଚ୍ଚ ଅଭିଳାଷ ପରିବାରରେ ବାପା ମାଆଙ୍କ ଭିତରେ ଏବଂ ଯାହାର ଶିକାର ହେଉଛନ୍ତି, ଯାହାର ଶରବ୍ୟ ହେଉଛନ୍ତି ନିରୀହ ଛାତ୍ରଛାତ୍ରୀ, ନିରୀହ ବିଦ୍ୟାର୍ଥୀ, ନିରୀହ ସନ୍ତାନ ସନ୍ତତି। ତାକୁ ଆମେ କେମିତି ଲଗାମ ଦେବା?
ଆପଣ ଦେଖନ୍ତୁ, ଗୋଟେ ସାମ୍ବାଦିକଙ୍କର ପୁତ୍ର, ସେ ପାଠ ପଢ଼ିବା ପୂର୍ବରୁ ଆସିଲା, ଦେଖାଗଲା। ଦେଖାଗଲା, ମୁଁ ତାକୁ ଗୋଟିଏ କଥା କହିଥିଲି, ବରଂ ଗରିବ ହବୁ, ଅଭଦ୍ର ହବୁନି। ସେ କଥାଟାକୁ ଆଜି ପର୍ଯ୍ୟନ୍ତ ସେ ପୁଅଟି ମନେ ରଖିଛି। ଅନେକ କଥା ତାଙ୍କ ଭିତରେ, ତାଙ୍କ ଭିତରକୁ କେହି ନଉନି। ଧରନ୍ତୁ ସନ୍ଧ୍ୟାବେଳେ ଗୋଟେ ସମୟ ନିର୍ଘଣ୍ଟ ହଉ, 6ଟା ବେଳେ ସମସ୍ତେ ଏକାଠି ବସିବା, ଟିକେ ଧ୍ୟାନ ବା ପ୍ରାର୍ଥନା, ବେଶୀ ନାହିଁ, 10 ମିନିଟ୍ ଭିତରେ ସରିବ। ଟିକେ 10 ମିନିଟ୍ କୌଣସି ମହାପୁରୁଷଙ୍କର ବାଣୀ ହଉ ବା ଗୀତା ଭାଗବତର କଥା ହଉ, ଟିକେ ଶୁଣିବା। ତ କିଛି ନାହିଁ। ଆଉ ପିଲା ଶିଖିବେ କେମିତି? ବାପା ମା ଯିବେ ସତସଙ୍ଗକୁ, ପୁଅ ଝିଅ ଯିବେ ସିନେମା ହଲକୁ, ତାହେଲେ ହେବ କେମିତି? Routine life, time is always gold, truth and time two hands of life. ଖାଦ୍ୟର ରୁଟିନ୍ ନାହିଁ, ପାନୀୟର ରୁଟିନ୍ ନାହିଁ, ପରିଷ୍କାର ପରିଚ୍ଛନ୍ନ ନାହିଁ। ତେଣୁ ଏଗୁଡ଼ାକ ସବୁ ଆମେ ଖାମଖିଆଲି କରି ଆଜି ମାନେ ସମ୍ପୂର୍ଣ୍ଣ ଭାବରେ ଆମ ସମାଜ ଭୁଷୁଡ଼ି ଯାଇଛି।
ଆଉ ଗୋଟେ ଦେଖୁଛୁ ଯେ ପିଲାମାନେ ବର୍ତ୍ତମାନ ଯେଉଁମାନେ ଶିକ୍ଷାର୍ଥୀ, ସେମାନେ ସ୍କୁଲକୁ ଯାଉଛନ୍ତି, ଏଭଳିକି ଛୋଟ ଶ୍ରେଣୀରେ ଯେତେବେଳେ ସେମାନେ ବି ପାଠ ପଢ଼ୁଛନ୍ତି, ବସ୍ତାନିର ବୋଝ ସେମାନଙ୍କୁ ଏତେ ଅଧିକ ହେଇଯାଉଛି।
ମାନେ ଏତେ ବୋଝ ହେଇଯାଉଛି ଯେ ଆମେ ଯାହାକୁ ନବମ ଶ୍ରେଣୀରେ ପଢ଼ୁଥିଲୁ, ସିଏ ପାଠ ବର୍ତ୍ତମାନ ଚତୁର୍ଥ ଶ୍ରେଣୀ କି ପଞ୍ଚମ ଶ୍ରେଣୀରେ ପଢ଼ା ହେଉଛି। ମୁଁ ଜଣେ ଗୋଟେ ଛୁଆକୁ ମୁଁ ଶିଖେଇଲି, ମୁଁ କହିଲି, ମା, ତୁ କେଉଁ ଇଂରାଜୀ ସ୍କୁଲ, ଏ ଝିଅଟି ଏଇଠି ଅଛି, A is equal to apple. ମୁଁ କହିଲି, no, A is equal ambition of life, B is equal to ball, but ball ନୁହେଁ, behaviour of life, C coordination of life. ତେଣୁ ପିଲାମାନଙ୍କୁ ତମେ ଆପଲ, ବଲ୍, ନେଟ୍, ଅମୁକ ଏଇଗୁଡ଼ାକ କହିକିରି ତୁମେ ପିଲାମାନଙ୍କ ଭିତରେ ଗୋଟା ପାଠକୁ ନଦି ଦେଉଛ, କିନ୍ତୁ ପିଲାର ସାଧାରଣ ଜ୍ଞାନ ଆଉ ତାର ଅଭାବ ହେଉଛି। ତାକୁ ସାଧାରଣ ଜ୍ଞାନ ବି ଶିକ୍ଷା ଦିଅ, କମନ୍ ସେନ୍ସ।
ଆଜ୍ଞା, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ନୈତିକତାର ଶିକ୍ଷା, ଆଦର୍ଶର ବୋଧର ଶିକ୍ଷା ଏବଂ ମହାପୁରୁଷଙ୍କ ଜୀବନୀ, ଏସବୁ ଆଜି ପାଠ୍ୟକ୍ରମ ଭିତରେ ଗୁରୁତ୍ୱ ରଖୁନି।
ନା, ଆମେ ସ୍ଲୋଗାନ ଦେଉଥିଲୁ, ପାଠ ପଢ଼ିବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁବାବୁ ସାଙ୍ଗେ ଲଢ଼ିବୁ। ଜାତି ନନ୍ଦିଘୋଷ ଚାଲିବ କି ଭାଇ, ସ୍ୱାର୍ଥକୁ କଲେ ସାରଥି। ଆଜି ସେ ମହାପୁରୁଷମାନଙ୍କର କଥା ଆମେ ଭୁଲି ଯାଉଛୁ। ସୁରେନ୍ଦ୍ର ସାଏ ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛନ୍ତି, ସେ ତାକୁ ପଚରା ହେଲା କ'ଣ ହେବ କ'ଣ ନାହିଁ। ସେ କହିଲେ କାହାକୁ ଦେଖା କରିବ? ସେ କହିଲେ ମୋର ତ ଘର ଏଠୁ ବହୁତ ଦୂରରେ, କୋରାପୁଟର କେଉଁ ଗୋଟେ ଜଙ୍ଗଲ ଗାଁ, ମୋର ଭାଇମାନେ ସବୁ ସେ ପାଖରେ ଅଛନ୍ତି, ମାନେ ସେଇ ସଂଗ୍ରାମୀମାନେ। ତାଙ୍କର ସେଇ ଭାଇମାନଙ୍କୁ ଡାକ, ମୁଁ ତାଙ୍କୁ କହିବି। ଇଏ ସବୁ କନ୍ଦା ବୋବା ପଡ଼ିଗଲା, ଠେଲା ପେଲା ହେଇ ଗଲେ। ନିର୍ଭୀକ ଭାବରେ ସୁରେନ୍ଦ୍ର ସାଏ କହିଲେ, ମୁଁ ଆଜି ହସି ହସି ବନ୍ଦେ ମାତରମ୍ କହି ଆଜି ଫାଶୀ ଖୁଣ୍ଟରେ ମୁଁ ଝୁଲିବାକୁ ଯାଉଛି, ତିଳେ ମାତ୍ର ପଛଘୁଞ୍ଚା ଦେବ ନାହିଁ। ଭାରତରେ ସ୍ୱାଧୀନତାର ସୂର୍ଯ୍ୟ ଉଦୟ ହେଲେଣି, ନିଶ୍ଚିତ ହେବେ, କିନ୍ତୁ ମୁଁ ଯେଉଁ ପଲ୍ଲୀରେ ଜନ୍ମ ହେଇଥିଲି, ଟିକେ ମୋ ପଲ୍ଲୀ ପର୍ଯ୍ୟନ୍ତ ଖବରଟା ଦେଇଦେବ, ଏତିକି। ଏଇ ହେଉଛି ସେଇ ମାଟି। ଆଜି ଗୋଟା କ'ଣ ଗଣ୍ଡଗୋଳ ହେଲା, ଗାନ୍ଧୀଙ୍କ ମୂର୍ତ୍ତି ତଳେ ଅନଶନ କଲେ। ଗାନ୍ଧୀଙ୍କର କେଉଁ ଗୁଣଟା ତୁମ ପାଖରେ ଅଛି? କ'ଣ ପାଇଁ ଗାନ୍ଧୀଙ୍କ ମୂର୍ତ୍ତି ତୁମ ଗୋଟା ଏତେ ଶସ୍ତା ପାଇଛ?
ଗୋଟେ ଚାପ ବିମୁକ୍ତ ପାଠ ପଢ଼ିବା ଦରକାର ଆମର ପ୍ରତିଭାମାନେ, ଆମର ଶିଶୁମାନେ, ଆମର ସନ୍ତାନ।
ଚାପ ବିମୁକ୍ତ ପାଠ ପଢ଼ିବେ, ତା ଭିତରେ ବିଭିନ୍ନ ସାଧୁ ସନ୍ଥ, କବି ପଣ୍ଡିତମାନଙ୍କର ସରଳ ଭାଷାର ରହିବ, ପିଲା ଭିତରେ ମୁଣ୍ଡ ଓଜନ ହେବନି, ପିଲା ପାଠ ପଢ଼ିବ। ପିଲା ପାଠ ପଢ଼ୁ ପଢ଼ୁ ସେ ପୁଣି ଅନଲାଇନରେ ପଢ଼ିଲାଣି, ପାଠ ପଢ଼ି ପଢ଼ି ମୁଣ୍ଡରେ ମୁଣ୍ଡ ଆଖି ଦୋଷ ବାହାରିଲାଣି, ପାଠଟାକୁ ପୁରା ଗରିଆନ ହେଇଯାଉଛି। ଆଉ
ଜୀବନ ପ୍ରତି, ଶିକ୍ଷା ପ୍ରତି ଆଜି ଆମ ସମସ୍ତଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଆଜି ଆପଣମାନଙ୍କ ଠାରୁ ମେଲାଣି ନେବା ପୂର୍ବରୁ ଅନୁରୋଧ କରିବୁ, ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏହି କାର୍ଯ୍ୟକ୍ରମକୁ ଆପଣମାନେ ଭଲ ପାଉଥାନ୍ତୁ। ଲାଇକ୍ ଏବଂ ଆପଣ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଏହାକୁ ସାର୍ବଜନୀନ କରନ୍ତୁ। ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆଜି ପାଇଁ ମେଲାଣି, ଜୟ ଜଗନ୍ନାଥ।
ଭାବ।